Friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ଆମେରିକାର ସ୍ୱାଧୀନତା ସଂଗ୍ରାମ। ପରୀକ୍ଷାରେ ପଡ଼ୁଥିବା ପ୍ରଶ୍ନ ଦୃଷ୍ଟିରୁ ପାଠଟିକୁ ପଢ଼ିବା। ଶେଷ ଯାଏଁ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ଆମେରିକାକୁ ଜଳପଥ ଆବିଷ୍କାର କରିଥିଲେ କିଏ? କଲମ୍ବସ୍। ହେଲା, ଅଣ୍ଡରଲାଇନ୍ କରିଦିଅନ୍ତୁ, ଯାହା କହୁଛି ସେଗୁଡ଼ାକୁ କେବଳ ଦେଖିକି ଯାଆନ୍ତୁ। ହେଲା, ତାହେଲେ ଆମେରିକାକୁ ଜଳପଥ ଆବିଷ୍କାର କରିଥିଲେ କଲମ୍ବସ୍। ଇଂଲଣ୍ଡ ଲୋକମାନେ ସେଠିକି କେବେ ଗଲେ? 1620 ମସିହାରେ। 1620 ମସିହା ବେଳକୁ ଇଂଲଣ୍ଡର ରାଜା ଥିଲେ ପ୍ରଥମ ଜେମ୍ସ। ହେଲା, ସେ ପ୍ରୋଟେଷ୍ଟାଣ୍ଟ ମତବାଦୀଙ୍କୁ ଉପେକ୍ଷା କରୁଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଖ୍ରୀଷ୍ଟ ଧର୍ମ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ପ୍ରୋଟେଷ୍ଟାଣ୍ଟ, ଗୋଟେ ହେଉଛି କ୍ୟାଥଲିକ୍। ତେଣୁ ରାଜା ଯେହେତୁ କ୍ୟାଥଲିକ୍ ଥିଲେ, ସେ ପ୍ରୋଟେଷ୍ଟାଣ୍ଟ ଲୋକମାନଙ୍କୁ କ'ଣ କରୁଥିଲେ? ଉପେକ୍ଷା କରୁଥିଲେ। ତେଣୁ ଏମାନେ କ'ଣ କଲେ? ପ୍ରୋଟେଷ୍ଟାଣ୍ଟ ମତବାଦୀମାନେ ବା ପ୍ରୋଟେଷ୍ଟାଣ୍ଟ ଲୋକମାନେ ମେ ଫ୍ଲାୱାର ନାମକ ଏକ ଜାହାଜ ଧରି, ଗୋଟେ ଜାହାଜରେ ଗଲେ, ତା ନାଁ ହେଉଛି ମେ ଫ୍ଲାୱାର। ହେଲା, ମେ ଫ୍ଲାୱାର ନାମକ ଏକ ଜାହାଜରେ ଧରି ଆମେରିକାର ମାସାଚୁସେଟ୍ସରେ ଆସି ପହଞ୍ଚିଲେ। ହେଲା, ସେମାନଙ୍କୁ କୁହାଗଲା ପିଲିଗ୍ରିମ୍ ଫାଦର। ସେମାନଙ୍କୁ ଗଲା ଯେଉଁମାନେ ଇଂଲଣ୍ଡରୁ ବାହାରି 1620 ମସିହାରେ ମେ ଫ୍ଲାୱାର ଜାହାଜରେ ଯାଇ ଆମେରିକାରେ ପହଞ୍ଚିଲେ, ସେମାନଙ୍କୁ କୁହାଗଲା ପିଲିଗ୍ରିମ୍ ଫାଦର। ହେଲା, ସେମାନେ ଯାଇ ସେଠି କ'ଣ କଲେ? ଆପଣମାନେ ଜାଣିଥିବେ, ସେମାନେ ଏଠି ବସତି ସ୍ଥାପନ କରିବେ ଏବଂ ବିଭିନ୍ନ ଚାଷବାସ କରିବେ। ତେଣୁ ସେମାନେ ସେଠି ଯାଇ, ଆମେ ଯଦି କହିବା, ଉତ୍ତର ଆମେରିକାରେ 13ଟି ଉପନିବେଶ ସ୍ଥାପନ କରିଥିଲେ। ମନେ ରଖିବେ, କେତୋଟି ପରୀକ୍ଷାରେ ପଡ଼େ। 13ଟି ଉପନିବେଶ ସେମାନେ ସ୍ଥାପନ କରିଥିଲେ ଏବଂ ଇଂଲଣ୍ଡକୁ କହୁଥିଲେ ମାତୃଦେଶ। ଯେହେତୁ ସେମାନେ ଇଂଲଣ୍ଡରୁ ଯାଇଛନ୍ତି ଏବଂ ସେମାନଙ୍କୁ ସୁରକ୍ଷା ଦେଉଥିଲା କି ଇଂଲଣ୍ଡ, କାରଣ ଅନ୍ୟ ଦେଶର ମଧ୍ୟ ଲୋକ ସେଠିକି ଯାଇଥିଲେ। ତେଣୁ ସେମାନଙ୍କୁ ଯେହେତୁ ଇଂଲଣ୍ଡ ସୁରକ୍ଷା ଦେଉଥିଲା, ସେମାନେ ଇଂଲଣ୍ଡକୁ କହୁଥିଲେ ସିଏ ହେଉଛି ଆମର ମଦରଲ୍ୟାଣ୍ଡ ବା ମଦର କଣ୍ଟ୍ରି, ମାତୃଦେଶ, ଏବଂ ଆମେମାନେ ହେଉଛୁ ତାର କନ୍ୟା। 13ଟି ଯାକ ଉପନିବେଶ କ'ଣ କହୁଥିଲେ? କନ୍ୟା ବୋଲି କହୁଥିଲେ। ତାହେଲେ ଯଦି ତ ବଢ଼ିଆ ଚାଲିଥିଲା, ସେମାନେ କାହିଁକି ବିରୋଧ କଲେ ଏବଂ ଗୋଟେ ନୂଆ ଦେଶ ଆମେରିକା ବୋଲି ଗଠନ କଲେ? ସେମାନେ ତ ଇଂଲଣ୍ଡ ଲୋକ ଥିଲେ ନା। ଦେଖନ୍ତୁ, ଇଂଲଣ୍ଡ ଓ ଆମେରିକା ଭିତରେ ଆଟଲାଣ୍ଟିକ୍ ମହାସାଗର ଅଛି। ଆପଣ ଜାଣିଛନ୍ତି, ଏଇଠି ଆମେରିକା, ଏଇଠି ହେଉଛି ଇଂଲଣ୍ଡ, ମଝିରେ ହେଉଛି ଆଟଲାଣ୍ଟିକ୍ ମହାସାଗର। ତେଣୁ ବହୁତ ଦୂର। ଏବଂ ଇଂଲଣ୍ଡ ଏତେ ଦୂରରେ ଥିବା ଗୋଟେ ଦେଶ କଥା ବୁଝିପାରିବ କି ବା ଉପନିବେଶର ସମସ୍ୟା ଗୁଡ଼ିକ ବୁଝିବା ପାଇଁ ଅସମର୍ଥ ହେଉଥିଲା। ଆଉ ଉପନିବେଶ ଗୁଡ଼ିକର ସ୍ୱାର୍ଥ ପ୍ରତି ଇଂଲଣ୍ଡ ଦୃଷ୍ଟି ଦେଉନଥିଲା। ତେଣୁ ସେମାନେ କ'ଣ କଲେ? ବିଦ୍ରୋହ କଲେ। ହେଲା, ନିଜକୁ ନିଜେ ଶାସନ କରିବା ପାଇଁ ଚାହିଁଲେ। ଯେମିତି ଆମ ଭାରତରେ କହିବା, ଆମ ଭାରତର ସମସ୍ୟା ପ୍ରତି କ'ଣ ଇଂଲଣ୍ଡ ମାନେ ଦୃଷ୍ଟି ଦେଉଥିଲେ ବା ଆମ ଭାରତର କଥା ବୁଝୁଥିଲେ କି? ତେଣୁ ଭାରତୀୟମାନେ ଇଂଲଣ୍ଡରୁ ମୁକ୍ତ ହେବା ପାଇଁ ବା ସ୍ୱାଧୀନ ହେବା ପାଇଁ ଚେଷ୍ଟା କରୁଥିଲେ। ସେମିତି ଆମେରିକାରେ ଯେଉଁ ଇଂଲଣ୍ଡ ମାନେ ଯାଇଥିଲେ ସେଠିକି, ସେମାନେ ବି ମୁକ୍ତ ହେବାକୁ ଚେଷ୍ଟା କରୁଥିଲେ। ତାହେଲେ କାହିଁକି ହେଲା ସେମାନେ ମୁକ୍ତ ହେବାକୁ ଚେଷ୍ଟା କରୁଥିଲେ? ତାର କାରଣ ଥିଲା, ଏକରେ କାରଣ ଥିଲା ତ୍ରୁଟିପୂର୍ଣ୍ଣ ଶାସନ ବ୍ୟବସ୍ଥା। କ'ଣ ଥିଲା ତ୍ରୁଟିପୂର୍ଣ୍ଣ ଶାସନ ବ୍ୟବସ୍ଥା? ଯେଉଁ 13ଟି ଉପନିବେଶ ସେଠି ଥିଲା, ସେଠି ଜଣେ ଜଣେ ଗଭର୍ଣ୍ଣର ସବୁ ଥିଲେ ଏବଂ ଗଭର୍ଣ୍ଣରକୁ ସାହାଯ୍ୟ କରିବା ପାଇଁ ଗୋଟେ ପ୍ରତିନିଧିମୂଳକ ସଭା ଥିଲା। ଏବଂ ଏଇ ଯେଉଁ ପ୍ରତିନିଧିମୂଳକ ସଭା ଥିଲା, ଏଇମାନେ କର ଆଦାୟ କରୁଥିଲେ ଏବଂ ଏଇମାନେ ଆଇନ ପ୍ରଣୟନ କରୁଥିଲେ ଏବଂ ବହୁତ ଦାୟିତ୍ୱ ମଧ୍ୟ ନିଭାଉଥିଲେ। ତଥାପି ଏମାନଙ୍କର ସ୍ୱାଧୀନତା ନଥିଲା। ଏବଂ ଏଇ ଯେଉଁ ଗଭର୍ଣ୍ଣର ଜଣକ ରହିଲେ, ସେ ଇଂଲଣ୍ଡର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଉଥିଲେ, ଉପନିବେଶ କଥା ବୁଝୁନଥିଲେ। ଯେମିତି ଆମେ କହିବା, ଭାରତରେ ଯେଉଁ ଗଭର୍ଣ୍ଣର ଜେନେରାଲ ସବୁ ଥିଲେ, ଲର୍ଡ଼ ଡେଲହାଉସି କଥା କହିବା, ଲର୍ଡ଼ କ୍ୟାନିଂ କଥା କହିବା, କର୍ଣ୍ଣୱାଲିସଙ୍କ କଥା କହିବା, ସେମାନେ ଇଂଲଣ୍ଡ କଥା ଦୃଷ୍ଟି ଦେଉଥିଲେ, ଭାରତ କଥା ଦୃଷ୍ଟି ଦେଉନଥିଲେ। ସେଇଭଳି ଭାବରେ ସେ ଗଭର୍ଣ୍ଣର ମାନେ ଯେହେତୁ ତାଙ୍କ କଥା ଦୃଷ୍ଟିରେ ଦେଉଥିଲେ ବା ଇଂଲଣ୍ଡ କଥା ଦୃଷ୍ଟିକୁ ଆଣୁଥିଲେ, ହେଲା, ଏ ଉପନିବେଶ କଥା ବୁଝୁନଥିଲେ, ତେଣୁ ଉପନିବେଶ ବାଲା ଅଲଗା ହେବା ପାଇଁ ଚାହିଁଲେ ବା ତାଙ୍କ ଭିତରେ ମତ ପାର୍ଥକ୍ୟ ଦେଖାଗଲା। ତେଣୁ ସେମାନେ ଇଂଲଣ୍ଡ ବିରୁଦ୍ଧରେ ବିଦ୍ରୋହ ବା ସଂଗ୍ରାମ କରିବା ପାଇଁ ଚେଷ୍ଟା କଲେ। ତାପରେ ଦେଖିବା, ତାପରେ ଦେଖନ୍ତୁ, ଏକଚାଟିଆ ବାଣିଜ୍ୟ ନୀତି। କ'ଣ ଏକଚାଟିଆ ବାଣିଜ୍ୟ ନୀତି? ଇଂଲଣ୍ଡ କହିଲା ଆମେରିକାକୁ, କ'ଣ କହିଲା ନା, ସେତେବେଳେ ଆମେରିକା ତିଆରି ହେଇନଥିଲା, ସେତେବେଳେ ଇଂଲଣ୍ଡର ଲୋକମାନେ ଯାଇ 13ଟି ଉପନିବେଶକୁ ରହିଥିଲେ। ତେଣୁ ସେଇ 13ଟି ଉପନିବେଶକୁ ଇଂଲଣ୍ଡ କହିଲା, ଯେଉଁ ସବୁ ଜିନିଷ ଇଂଲଣ୍ଡରେ ଉତ୍ପାଦିତ ହେଉନାହିଁ, ଆମେରିକାରୁ ଇଂଲଣ୍ଡକୁ ନିଆଯିବ। ପ୍ରଥମ କଥା, ଆମେରିକାରୁ ଇଂଲଣ୍ଡକୁ ସେଇ ସବୁ ଜିନିଷ ଯିବ ଯେଉଁ ଜିନିଷ ଇଂଲଣ୍ଡରେ ଉତ୍ପାଦିତ ହେଉନି। ଦ୍ୱିତୀୟ କଥା, କେବଳ ଇଂଲଣ୍ଡ ଜାହାଜରେ ଯିବ, ଇଂଲଣ୍ଡ ଜାହାଜରେ ଯିବ ଏବଂ ଇଂଲଣ୍ଡର ଲୌହ କାର୍ପା ଶିଳ୍ପ ବା ଇଂଲଣ୍ଡର ଯେଉଁ ପ୍ଲାଣ୍ଟ, ଆଇରନ୍ ପ୍ଲାଣ୍ଟ ହେଉ ବା କାର୍ପା ଶିଳ୍ପ, କଟନ ପ୍ଲାଣ୍ଟ ହେଉ, କଟନ ଇଣ୍ଡଷ୍ଟ୍ରି, ସେସବୁ ଆମେରିକାରେ ଲାଗିବ। ଅନ୍ୟ ଦେଶର ଯାଇକି ସେଠି ପ୍ଲାଣ୍ଟ ଲାଗିପାରିବ ନାହିଁ। ହେଲା, ଏଇସବୁ ଯେଉଁ ଏକଚାଟିଆ ବାଣିଜ୍ୟ ନୀତି ଇଂରେଜ କରିବା ପାଇଁ ଚାହିଁଲା ବା ଇଂଲଣ୍ଡ କରିବା ପାଇଁ ଚାହିଁଲା ଆମେରିକାରେ, ଯାହାଫଳରେ ଉପନିବେଶର ଅର୍ଥନୀତି ଦୁର୍ବଳ ହୋଇପଡ଼ିଲା। ହେଲା, ଷ୍ଟାମ୍ପ ଆଇନ ଅନ୍ୟ ଏକ କାରଣ ଥିଲା। ଆପଣ ପଚାରିବେ, ସାର୍, ଷ୍ଟାମ୍ପ ଆଇନ କ'ଣ? ଦେଖନ୍ତୁ, ଷ୍ଟାମ୍ପ ଆଇନ ହେଉଛି ଇଂଲଣ୍ଡ ଓ ଫ୍ରାନ୍ସ ଭିତରେ ଗୋଟେ ଯୁଦ୍ଧ ହେଲା, ସପ୍ତବର୍ଷୀୟ ଯୁଦ୍ଧ ହେଲା 1756ରୁ 1763 ଭିତରେ। ଏଇ 7 ବର୍ଷ ଯେଉଁ ଯୁଦ୍ଧ ହେଲା, ପଚାରିବେ କାହିଁକି ଯୁଦ୍ଧ ହେଲା ନା, ଆମେରିକା ଉପନିବେଶରେ ଫ୍ରାନ୍ସ କବଳରୁ ରକ୍ଷା କରିବା ପାଇଁ। ଆମେରିକାରେ ଇଂଲଣ୍ଡ ବାଲା ଯାଇକି ରହିଛନ୍ତି, ଫ୍ରାନ୍ସ ବାଲା ଯାଇକି ରହିଛନ୍ତି। ତେଣୁ ଫ୍ରାନ୍ସ କବଳରୁ ଆମେରିକାକୁ ମୁକ୍ତ କରିବା ପାଇଁ ବା ଫ୍ରାନ୍ସ କବଳରୁ ଇଂରେଜମାନଙ୍କୁ ରକ୍ଷା କରିବା ପାଇଁ ଇଂଲଣ୍ଡ ଓ ଫ୍ରାନ୍ସ ଭିତରେ ଗୋଟେ ଯୁଦ୍ଧ ହେଲା ସପ୍ତବର୍ଷ ଧରି। ସେଇ ଯୁଦ୍ଧରେ ବହୁତ ଟଙ୍କା ଖର୍ଚ୍ଚ ହେଇଗଲା, ଯେଉଁଥିପାଇଁ କହିବା ମଧ୍ୟ ଫ୍ରାନ୍ସ ମଧ୍ୟ କାଙ୍ଗାଳ ହେଇଗଲା। ତେଣୁ ବ୍ରିଟିଶ ପାର୍ଲାମେଣ୍ଟର ଗୋଟେ ଆଇନ ହେଲା 1765 ମସିହାରେ ଯେ ଷ୍ଟାମ୍ପ ଆମେ ପ୍ରଣୟନ କରିବା, ଷ୍ଟାମ୍ପ ଆଇନ, ଯେଉଁଥିରେ ଯେତେବେଳେ ଜମି କିଣାବିକା ହେଉଛି ବା ଦଲିଲ ଦସ୍ତାବିଜ ହେଉଛି, ଆମେ ବି ଷ୍ଟାମ୍ପ କିଣୁଛେ ତହସିଲ, ଆପଣମାନେ ଜାଣିଥିବେ, କିଛି ପଇସା ଦେଉଛେ, 50 ଟଙ୍କିଆ ଷ୍ଟାମ୍ପ ପେପର, 100 ଟଙ୍କିଆ ଷ୍ଟାମ୍ପ ପେପର। ଏଇ ଷ୍ଟାମ୍ପ ଆଇନ ଯେଉଁଟା ହେଲା, ସେଇ ଷ୍ଟାମ୍ପ ଆଇନରେ କିଛି ପଇସା ପାଇବା ପାଇଁ ଇଂଲଣ୍ଡ ଚାହିଁଲା। କହିଲା ଯୁଦ୍ଧ ପଇସା କିଛି ଉଠାଇବାକୁ ପଡ଼ିବ ବା ଯୁଦ୍ଧର ଖର୍ଚ୍ଚ ଭରଣ କରିବାକୁ ପଡ଼ିବ। ତେଣୁ ସରକାର କ'ଣ କଲେ? ବ୍ରିଟିଶ ପାର୍ଲାମେଣ୍ଟ ଏଇ ଆଇନଟା ଯେତେବେଳେ ଆଣିଲେ, ଆମେରିକାବାସୀ ତାକୁ ବିରୋଧ କଲେ ବା ଉପନିବେଶରେ ରହୁଥିବା ଲୋକମାନେ ତାକୁ ବିରୋଧ କଲେ। କାହିଁକି ନା ସେମାନଙ୍କୁ ଡକା ଯାଇନଥିଲା। ସେମାନଙ୍କୁ ବ୍ରିଟିଶ ପାର୍ଲିଆମେଣ୍ଟ ଏଇ ଆଇନ କରିଥିଲା ଯେଉଁଥିରେ କି ଉପନିବେଶର କୌଣସି ସଭ୍ୟ ସେଠି ନଥିଲେ। ତେଣୁ ସେମାନେ କହିଲେ ପ୍ରତିନିଧିତ୍ୱ ବିନା କରଧାର୍ଯ୍ୟ, ନୋ ଟ୍ୟାକ୍ସେସନ୍ ୱିଦାଉଟ୍ ରିପ୍ରେଜେଣ୍ଟେସନ୍। ଆମେ ଯେଉଁଟା କହିବା ପ୍ରତିନିଧିତ୍ୱ ବିନା କରଧାର୍ଯ୍ୟ ଅନ୍ୟାୟ। ତେଣୁ ସେମାନେ ଏଟାକୁ ବିରୋଧ କଲେ। ଯେହେତୁ ସେମାନେ ବିରୋଧ କଲେ, ଏଟାକୁ ଉଠେଇ ଦିଆଗଲା। ହେଲା, ଉଠେଇ ଦିଆଗଲା। କିନ୍ତୁ ଇଂଲଣ୍ଡ କାଗଜ, କାଚ, ରଙ୍ଗ, ଚାହା ଏଇସବୁ ଉପରେ ମଧ୍ୟ ଆମଦାନୀ କର ବସେଇଲା। ଆମେରିକା ସବୁ ଏଇ ଜିନିଷ ନେଉଥିଲା, ଚା ନେଉଥିଲା, ରଙ୍ଗ ନେଉଥିଲା, କାଗଜ ନେଉଥିଲା, କାଚ। ଇଂଲଣ୍ଡ ଏଇ ଜିନିଷ ଉପରେ ଆମଦାନୀ କର ବସେଇଲା, ଯାହାଫଳରେ ସେଠି ମଧ୍ୟ ଗୋଟେ ଅସନ୍ତୋଷ ଦେଖାଗଲା। ହେଲା, ଏତେ ଟ୍ୟାକ୍ସ କିଏ ଦେବ? ତେଣୁ ସରକାର କ'ଣ କଲେ? ବ୍ରିଟିଶ ପାର୍ଲାମେଣ୍ଟ ସବୁ ଜିନିଷ ଉପରୁ ଟ୍ୟାକ୍ସ ହଟେଇଲେ, କିନ୍ତୁ ଚାହା ଉପରୁ ହଟେଇଲେ ନାହିଁ। ହେଲା, ଚା ଉପରୁ ହଟେଇଲେନି, ଯେଉଁଥିପାଇଁ ଗୋଟେ ବୋଷ୍ଟନ ଟି ପାର୍ଟି ହେଇଥିଲା ବା ବୋଷ୍ଟନ ଚା ସଂଘର୍ଷ ହେଇଥିଲା 1773ରେ। ହେଲା, ଷ୍ଟାମ୍ପ ଆଇନ ହେଲା 1765ରେ। ହେଲା, ଷ୍ଟାମ୍ପ ଆଇନ ହେଲା 1765ରେ। 1763ରେ ଗୋଟେ ସଂଘର୍ଷ ହେଲା ଚା ଉପରକୁ, ଚାକୁ ନେଇ। କେମିତି ନା ଇଂଲଣ୍ଡରୁ ଗୋଟେ ଚା ବୋଝେଇ ଜାହାଜ ଯାଉଥିଲା। କେଉଁଠିକି? ମାସାଚୁସେଟ୍ସକୁ ଯାଉଥିଲା। ଯେତେବେଳେ ସେଠି ପହଞ୍ଚିଲା ଚାହା ବୋଝେଇ ଜାହାଜଟା, ଆନ୍ଦୋଳନକାରୀମାନେ କ'ଣ କଲେ ନା ଲୋହିତ ଭାରତୀୟଙ୍କ ବେଶ ଧରି, ହେଲା, ବା ରେଡ୍ ଇଣ୍ଡିଆନଙ୍କ ବେଶ ଧରି ଜାହାଜ ଭିତରକୁ ପଶିଲେ ଏବଂ ଶହ ଶହ ଚା ପେଟିକୁ ସମୁଦ୍ର ଭିତରକୁ ନିକ୍ଷେପ କଲେ ବା ସମୁଦ୍ର ଭିତରକୁ ପକାଇଦେଲେ। ହେଲା, ଶହ ଶହ ଚାହା ପେଟି ଫୋପାଡ଼ି ଦେଲେ। ତେଣୁ ଏହି କଥାଟାକୁ ଆମେରିକା ମାନେ କହିଛନ୍ତି ବୋଷ୍ଟନ ଟି ପାର୍ଟି ବା ବୋଷ୍ଟନ ଚାହା ସଂଘର୍ଷ ବୋଲି କହିଛନ୍ତି। ହେଲା, 1773ରେ। 1773ରେ ଗୋଟେ ଜାହାଜ ଯାଉଥିଲା ଇଂଲଣ୍ଡରୁ ଚାହା ଧରିକି ଆମେରିକାକୁ ଯାଉଥିଲା। ସେଠି ବୋଷ୍ଟନ ବନ୍ଦରରୁ କ'ଣ କରାଗଲା? ତାକୁ ଫୋପାଡ଼ି ଦେଲେ ଆନ୍ଦୋଳନକାରୀମାନେ ଚାହାକୁ ସବୁ ସମୁଦ୍ର ଭିତରକୁ। ହେଲା, ତେଣୁ ସେତେବେଳେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ ଲର୍ଡ଼ ନର୍ଥ। ନାଁଟା ମନେ ରଖିଥିବେ, ଲର୍ଡ଼ ନର୍ଥ ଥିଲେ ପ୍ରଧାନମନ୍ତ୍ରୀ। ସେ ସବୁ ଉପରେ ବେଆଇନ, ସବୁକୁ ବେଆଇନ କରିଦେଲେ। ଯେମିତି ସଭା ଉପରେ ବେଆଇନ କରିଦେଲେ, ନିଷେଧାଜ୍ଞା ଜାରି କରିଦେଲେ। ହେଲା, ବୋଷ୍ଟନ ବନ୍ଦରକୁ ବନ୍ଦ କରିଦେଲେ, ମାନେ ମେନ୍ ବନ୍ଦରଟାକୁ ବନ୍ଦ କରିଦେଲେ। ତେଣୁ ବିଦ୍ରୋହଟା ଆରମ୍ଭ ହେଇଗଲା। କେତେବେଳେ ବିଦ୍ରୋହ ଆରମ୍ଭ ହେଲା? ବା ଆମେ ଯଦି କହିବା ଗୋଟେ ନୂଆ ଦେଶ ବର୍ତ୍ତମାନ ତିଆରି ହେବାକୁ ଯାଉଛି, ତା ନାଁ ହେଉଛି ଆମେରିକା। ବିଦ୍ରୋହ ଆରମ୍ଭ ହେଇଗଲା। ହେଲା, କେମିତି ବିଦ୍ରୋହ ଆରମ୍ଭ ହେଲା? 1774 ମସିହାରେ 13ଟି ଉପନିବେଶ ଡକାଡକି ହେଇ ବା ଏକାଠି ହେଲେ ଫିଲାଡେଲଫିଆରେ। ହେଲା, କିନ୍ତୁ ଜର୍ଜିଆ ଆସିନଥିଲା। ହେଲା, ତାର ଅଧିନାୟକତ୍ୱ କିଏ ନେଲା? ତାକୁ ଲିଡ଼ିଂ କିଏ କଲା ନା ମାସାଚୁସେଟ୍ସ, ସିଏ ଲିଡ଼ିଂ କଲା। ଜର୍ଜିଆ ଆସିଲାନି। ଫିଲାଡେଲଫିଆରେ ସମସ୍ତେ ଏକାଠି ହେଲେ। ତାହେଲେ 12ଟି ଏକାଠି ହେଲେ ଏବଂ ଯେଉଁମାନେ ଏକାଠି ହେଲେ ତିନି ଜଣଙ୍କ ନାଁ ମନେ ରଖିବେ, ଥୋମାସ ଜେଫରସନ୍, ବେଞ୍ଜାମିନ୍ ଫ୍ରାଙ୍କଲିନ୍, ଜର୍ଜ ୱାସିଂଟନ। ହେଲା, ଏଇ ତିନି ଜଣ ମୁଖ୍ୟ ଭୂମିକା ନେଇଥିଲେ। ଆମେ ଯଦି କହିବା ଆମେରିକାର ପ୍ରଥମ ରାଷ୍ଟ୍ରପତି ହେଲେ ଜର୍ଜ ୱାସିଂଟନ। ହେଲା, ଆଉ ସ୍ୱାଧୀନତାର ଘୋଷଣାନାମା କିଏ କରିଥିଲେ? ଥୋମାସ ଜେଫରସନ୍। ଇଏ ସ୍ୱାଧୀନତାର ଘୋଷଣାନାମା କରିଥିଲେ। ହେଲା, ଗୋଟେ ଦଲିଲ ପ୍ରସ୍ତୁତ କରିଥିଲେ ସେଠାରେ ଏକାଠି ହେଇ ଫିଲାଡେଲଫିଆ। ପୁଣି ଆଉ ଗୋଟେ ମିଟିଂ ହେଲା 2 ବର୍ଷ ପରେ 1776ରେ। ଫିଲାଡେଲଫିଆ ଯାଇକି ଏଠି ଯୋଗ ଦେଲେ। ଏ ଫିଲାଡେଲଫିଆରେ ହେଲା, ସେଠି 13ଟି ଯାକ ଯାଇକି ଯୋଗ ଦେଇଥିଲେ। ପ୍ରଥମଟାରେ ଜର୍ଜିଆ ଯୋଗ ଦେଇ ନଥିଲା ଏବଂ ଏଇ ଦିନ ହିଁ ଆମେରିକା ତାର ସ୍ୱାଧୀନତା ଘୋଷଣାନାମା କରିଥିଲା। ସେଇ ଦିନଟିକୁ ଜୁଲାଇ 4 ତାରିଖ ହେଉଛି ଆମେରିକାର ସ୍ୱାଧୀନତା ଦିବସ। ସେଇଦିନ ସେମାନେ ସ୍ୱାଧୀନତା ପାଇବା ପାଇଁ କ'ଣ କରିଥିଲେ? ମାନେ ବିଦ୍ରୋହ କରିଥିଲେ। ତାପରେ ଦେଖିବା। ହଁ, ତାହେଲେ ଦେଖିବା, ଯେଉଁ ଫିଲାଡେଲଫିଆରେ ସେମାନେ ଏକାଠି ହେଲେ, ସେମାନେ ନିଜକୁ ମୁକ୍ତ ଓ ସ୍ୱାଧୀନ ବୋଲି କହିଲେ ଏବଂ ସେଇ ଘଟଣା ଥିଲା ସ୍ୱାଧୀନତାର ଘୋଷଣା। ଏବଂ ଆମେ ଯଦି କହିବା ସେଇଟା କିଏ, ଘୋଷଣାନାମାଟାକୁ କିଏ ଲେଖିଥିଲେ ନା ଥମାସ ଜେଫରସନ୍। ହେଲା, ଥମାସ ଜେଫରସନ୍, ନାଁଟା ମନେ ରଖିବେ, ଥମାସ ଜେଫରସନ୍ ଲେଖିଥିଲେ ତାଙ୍କ ଘୋଷଣାନାମାଟା। ଇଏ ହେଉଛନ୍ତି ଜର୍ଜ ୱାସିଂଟନ, ଆମେରିକାର ପ୍ରଥମ ରାଷ୍ଟ୍ରପତି। ହେଲା, ଏବଂ ଆମେ ସମସ୍ତେ ଜାଣିଛେ ତାହେଲେ କେବେ ସେ ଘୋଷଣାନାମା ହେଇଥିଲା? 1776 ଜୁଲାଇ 4 ତାରିଖ, ଯେଉଁଟାକୁ ଆମେରିକାର ସ୍ୱାଧୀନତା ଦିବସ ରୂପେ ମଧ୍ୟ ପାଳନ କରାଯାଏ, ଯେଉଁଟା ଥୋମାସ ଜେଫରସନ୍ ସେଟା ଲେଖିଥିଲେ, ସ୍ୱାଧୀନତାର ଘୋଷଣାନାମାଟାକୁ ଲେଖିଥିଲେ। ଏବଂ ତାପରେ ଯେତେବେଳେ ଏଇ ଆମେ ଜାଣିଛେ 1620 ମସିହାରେ ସମ୍ରାଟ ପ୍ରଥମ ଜର୍ଜ ଥିଲେ। କିନ୍ତୁ ଯେତେବେଳେ 1700 କଥା ଆସୁଛି ଆମର, 1776 ଯେତେବେଳେ ଏଇ ବିଦ୍ରୋହ ହେଉଛି, ସେତେବେଳେ ଇଂଲଣ୍ଡର ରାଜା କିଏ ଥିଲେ? ତୃତୀୟ ଜର୍ଜ। ହେଲା, ତୃତୀୟ ଜର୍ଜ ଥିଲେ। ହେଲା, ତୃତୀୟ ଜର୍ଜ ଇଂଲଣ୍ଡର ରାଜା ଥିଲେ ଯେତେବେଳେ ଆମେରିକା ବିଦ୍ରୋହ ଆରମ୍ଭ କରିଥିଲା। ଆମେ ଯଦି କହିବା ତାହେଲେ ଇଂଲଣ୍ଡ କ'ଣ ଛାଡ଼ିଦେବ କି ସହଜରେ ଆମେରିକାକୁ? ନା। ଇଂଲଣ୍ଡ କ'ଣ କଲା? ତାର ଦୁଇ ସେନାପତିଙ୍କୁ ପଠେଇଲା। ଜଣେ ହେଲେ ଲର୍ଡ଼ କର୍ଣ୍ଣୱାଲିସ୍, ଯିଏ ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ କରିଥିଲେ, ଆଉ ଜଣକୁ ପଠେଇଲା ବର୍ଗୟାନକୁ। ହେଲା, ଏବଂ ଆମେରିକା ତରଫରୁ ତାହେଲେ ଇଂଲଣ୍ଡ ତରଫରୁ ଦୁଇ ଜଣ ଆଇଲେ, ଲର୍ଡ଼ କର୍ଣ୍ଣୱାଲିସ୍ ଆଇଲେ ଆଉ ବର୍ଗୟାନ ଆସିଲେ। ଆମେରିକା ତରଫରୁ କିଏ ଆସିଲେ? ଜର୍ଜ ୱାସିଂଟନ। ସେନାପତି ଥିଲେ ଜର୍ଜ ୱାସିଂଟନ, ଯେଉଁଥିପାଇଁ ସେମାନେ ଜର୍ଜ ୱାସିଂଟନକୁ ମଧ୍ୟ ପ୍ରଥମ ରାଷ୍ଟ୍ରପତି କରାଯାଇଛି ନା ନାହିଁ? ତେଣୁ ଜର୍ଜ ୱାସିଂଟନ ରହିଲେ ଆମେରିକା ସାଇଡ଼ରୁ, ଇଂଲଣ୍ଡ ସାଇଡ଼ରୁ ରହିଲେ କର୍ଣ୍ଣୱାଲିସ୍ ଆଉ ବର୍ଗୟାନ। ହେଲା, 1777 ମସିହା, ମାନେ ଗୋଟେ ବର୍ଷରେ ଦେଖନ୍ତୁ ବର୍ଗୟାନ ହାରିଗଲେ। ହେଲା, ବର୍ଗୟାନ ହାରିଲେ, ଇଂଲଣ୍ଡ ହାରିଲା। ତାମାନେ ଆଉ ଜଣେ ଅଛନ୍ତି ଲର୍ଡ଼ କର୍ଣ୍ଣୱାଲିସ୍, ସିଏ ଆଉ 4 ବର୍ଷ ପରେ ସିଏ ବି ହାରିଗଲେ। 1781 ବେଳକୁ ସିଏ ବି ହାରିଗଲେ। କେଉଁଠି ନା ଭର୍ଜିନିଆର ୟର୍କ ଟାଉନରେ ଲର୍ଡ଼ କର୍ଣ୍ଣୱାଲିସ୍ ମଧ୍ୟ ହାରିଲେ ଏବଂ ଯାହାଫଳରେ ଆମେରିକା ସ୍ୱାଧୀନ ହେଲା, ଇଂଲଣ୍ଡ ହାରିଲା। 1783ରେ, ଫାଇନାଲି 1783ରେ ଆମେରିକା ଗଠନ ହେଇଗଲା। କେମିତି ଆମେରିକା ଗଠନ ହେଲା ନା ପ୍ୟାରିସରେ ଗୋଟେ ଶାନ୍ତି ଚୁକ୍ତି ହେଲା, ଯୁଦ୍ଧ ବନ୍ଦ ହେଲା ଏବଂ 13 ଗୋଟି ଆମେରିକୀୟ ଉପନିବେଶ ସ୍ୱାଧୀନତା କ'ଣ ସ୍ୱାଧୀନତା ପାଇଲେ ସେମାନେ। ଯେହେତୁ 13ଟି ଉପନିବେଶ ଏକାଠି ରହିଲେ, ତାଙ୍କୁ ହେଲା ଯୁକ୍ତ ରାଜ୍ୟ। ସେମାନେ ଏକାଠି ରହିଲେ, ଯୁକ୍ତ ହେଇକି ରହିଲେ, ତେଣୁ ଯୁକ୍ତ ରାଜ୍ୟ ସେମାନେ, ମାନେ ଯୁକ୍ତ ରାଜ୍ୟ ତ ନୁହେଁ, ଯୁକ୍ତ ରାଷ୍ଟ୍ର ଆମେ କହିବା, ଯୁକ୍ତ ରାଷ୍ଟ୍ର ହେଲା। ଯୁକ୍ତ ରାଜ୍ୟ କହିଲେ ଇଂଲଣ୍ଡକୁ ବୁଝେଇବ, ଯୁକ୍ତ ରାଷ୍ଟ୍ର ହେଉଛି ଆମେରିକା। ସେମାନେ ଆମେରିକା ଗଠନ କଲେ 13ଟି ଉପନିବେଶ ଏକାଠି ହେଇ ଫିଲାଡେଲଫିଆରେ। ଫିଲାଡେଲଫିଆରେ ସଦାବେଳେ ଏକାଠି ହେଇଛନ୍ତି, ମନେ ରଖିବେ, ହେଲା। ସେମାନେ ସ୍ୱାଧୀନ ମାନେ କହିବା ଯଦି ଆମେରିକା ରାଷ୍ଟ୍ର ହେଲା, ଯୁକ୍ତ ରାଷ୍ଟ୍ର ହେଲା। ଏବଂ ଆମେ ଯଦି କହିବା ପୃଥିବୀର ସର୍ବପ୍ରଥମ ସାଧାରଣତନ୍ତ୍ର ରାଷ୍ଟ୍ର, ପୃଥିବୀର ସର୍ବପ୍ରଥମ ସାଧାରଣତନ୍ତ୍ର ରାଷ୍ଟ୍ର ହେଲା ଆମେରିକା। ଅନ୍ୟ ଦେଶରେ ସେତେବେଳେ ଯେ ରାଜା ଶାସନ ଚାଲିଥିଲା, ଯେମିତି ଆମେ କହିବା ଏଠି ତୃତୀୟ ଜର୍ଜ ଥିଲେ, କିନ୍ତୁ ଅନ୍ୟ ଦେଶରେ ମଧ୍ୟ ରାଜା ଶାସନ ଚାଲିଥିଲା, କିନ୍ତୁ ଆମେରିକା ସେତେବେଳେ ଥିଲା ପ୍ରଥମ ସାଧାରଣତନ୍ତ୍ର ରାଷ୍ଟ୍ର। ଏବଂ ଲିଖିତ ସମ୍ବିଧାନ ହେଲା, ଆମେରିକାର ପ୍ରଥମ ସମ୍ବିଧାନ ହେଉଛି ଲିଖିତ ସମ୍ବିଧାନ ହେଲା। ଲିଖିତ ସମ୍ବିଧାନ ପ୍ରଥମେ କେଉଁ ଦେଶରେ ଲାଗୁ ହୋଇଥିଲା? ଆମେ ଆମେରିକାରେ ହେଲା। ପୃଥିବୀର ସର୍ବପ୍ରଥମ ସାଧାରଣତନ୍ତ୍ର ରାଷ୍ଟ୍ର କି? ଆମେରିକା। ଏବଂ ତାର ପ୍ରଥମ ରାଷ୍ଟ୍ରପତି ହେଲେ ଜର୍ଜ ୱାସିଂଟନ ହେଲା। ଜର୍ଜ ୱାସିଂଟନ ହେଲେ ତାର ପ୍ରଥମ ରାଷ୍ଟ୍ରପତି। ଆମେ ଯଦି କହିବା ଏବଂ ତାଙ୍କ ସମ୍ବିଧାନ, ଯେହେତୁ ଆମେରିକା ପ୍ରଥମେ ସମ୍ବିଧାନ ପ୍ରଣୟନ କରିଥିଲା, ଯେତେବେଳେ ଭାରତ ସମ୍ବିଧାନ ତିଆରି କଲା, ସେଇ ସମ୍ବିଧାନରେ କ'ଣ କ'ଣ ଆମେରିକାଠୁ ଆମେ କ'ଣ କ'ଣ ଆଣିଛେ ଆମ ସମ୍ବିଧାନରେ ରଖିଛେ, ପରୀକ୍ଷାରେ ବହୁତ ସମୟରେ ପଡ଼େ, ମନେ ରଖିବେ। କ'ଣ କ'ଣ ଆମେ ଆଣିଛେ ଆମେରିକାଠୁ, ଆମେ ମନେ ରଖନ୍ତୁ। ଫଣ୍ଡାମେଣ୍ଟାଲ ରାଇଟ୍ସ ଆମ ବା ମାନବିକ ଅଧିକାର ବା ଆମେ ଯେଉଁଟା କହୁଛେ କ'ଣ ମୌଳିକ ଅଧିକାର, ଆମେ ଆମେରିକାଠୁ ଆଣିଛେ, ଆମେରିକା ସମ୍ବିଧାନରୁ ଉଠେଇଛେ। ଏବଂ ଆଉ ଗୋଟେ ହେଉଛି ଆମର କ'ଣ ଇମ୍ପିଚମେଣ୍ଟ ବା ରାଷ୍ଟ୍ରପତି ବା ସୁପ୍ରିମକୋର୍ଟ ବା ହାଇକୋର୍ଟର ବିଚାରପତିକୁ ଗାଦିଚ୍ୟୁତ କରିବା, ସେ କଥା ମଧ୍ୟ ଆମେରିକା ସମ୍ବିଧାନରୁ ଆଣିଛେ। ଆମେ ଆଣିଛେ ଆମେରିକାଠୁ ଆଉ କ'ଣ ପ୍ରିଏମ୍ବଲ ବା ଆମେ ଯେଉଁଟା ପ୍ରସ୍ତାବନା ବା ମୁଖବନ୍ଧ ବା ଯାହାକୁ ଆମେ କହୁଛେ କ'ଣ ଆମର ସମ୍ବିଧାନର ପ୍ରସ୍ତାବନା, ସେଟା ମଧ୍ୟ ଆମେ ଆଣିଛେ। ଏବଂ ତାପରେ ଆଉ କ'ଣ ଆଣିଛେ? ଜୁଡ଼ିସିଆଲ ଇଣ୍ଡିପେଣ୍ଡେନ୍ସ ଆଉ ଜୁଡ଼ିସିଆଲ ରିଭ୍ୟୁ, ମାନେ କହିଲେ ଆମର ନ୍ୟାୟାଳୟର ସ୍ୱାଧୀନତା, ସେସବୁ ଜିନିଷ ଆମେ ଆମେରିକା ସମ୍ବିଧାନରୁ ଆଣିଛେ। ଏବଂ ଶେଷରେ ଆମେରିକା ସ୍ୱାଧୀନତା ହେଲା। ଆମେ ମନେ ରଖିବେ, ଆମେରିକା ସ୍ୱାଧୀନତା ଦିବସ କେବେ? 1776 ଜୁଲାଇ 4 ତାରିଖ ହେଲା। 1776 ଜୁଲାଇ 4 ତାରିଖରେ ଯେଉଁ ସେମାନେ ଏକାଠି ହେଇଥିଲେ ଫିଲାଡେଲଫିଆରେ 13ଟି ଯାକ, ଥମାସ ଜେଫରସନ୍ ସେଠି ସ୍ୱାଧୀନତାର ଘୋଷଣାନାମା ତିଆରି କରିଥିଲେ। ସେ ଅନୁସାରେ ସେମାନେ ସ୍ୱାଧୀନ ହେଇଥିଲେ ଏବଂ ଲାଷ୍ଟରେ ଇଂଲଣ୍ଡ ହାରିଥିଲା 1783ରେ ହେଲା। ତାହେଲେ ପରବର୍ତ୍ତୀ ସମୟରେ ଆମେ ଫରାସୀ ରାଷ୍ଟ୍ର ବିପ୍ଳବ କୁଇକ୍ ରିଭିଜନ କରିବା। ସେ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।